ବ୍ରେକ୍ ପରେ ସ୍ୱାଗତ। ହଜାର ହଜାର ପରୀକ୍ଷାର୍ଥୀଙ୍କ ଭାଗ୍ୟ ସହ ଖେଳ ଖେଳୁଛି OPSC। Odisha Public Service Commissioner website hacking ହେବା ଯୋଗୁଁ ବିଭିନ୍ନ ପଦବୀ ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀଙ୍କ ଭାଗ୍ୟ ଏବେ ଅନ୍ଧାରରେ। ପରୀକ୍ଷାର୍ଥୀଙ୍କ ରେଜିଷ୍ଟ୍ରେସନ ନମ୍ବର ହ୍ୟାକିଂ ହୋଇଥିବାରୁ ଆବେଦନ ଫର୍ମରେ ସବୁକିଛି ପରିବର୍ତ୍ତନ କରାଯାଇପାରୁଛି। ସେପଟେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ଓପିଏସ୍ସି କହିଛି। ୱେବସାଇଟ୍କୁ ପରିଚାଳନା କରୁଥିବା ଓକାକ୍ର ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ଏହା ହୋଇଥିବା ବେଳେ ଓକାକ୍ କର୍ତ୍ତୃପକ୍ଷ ମୁହଁ ଖୋଲିବାକୁ ନାରାଜ।
ପରୀକ୍ଷାର୍ଥୀଙ୍କ ଭାଗ୍ୟ ସହ ଖେଳ ଖେଳୁଛି OPSC। Odisha public service commissioner website hacking ହେବା ଫଳରେ ହଜାର ହଜାର ପରୀକ୍ଷାର୍ଥୀଙ୍କ ଭାଗ୍ୟ ଏବେ ଅନ୍ଧାରରେ। ବିଭିନ୍ନ ପଦବୀ ପାଇଁ ଅନଲାଇନ ଆବେଦନ କରିଥିବା ପରୀକ୍ଷାର୍ଥୀମାନଙ୍କ ଆବେଦନ ଫର୍ମକୁ ହ୍ୟାକିଂ କରାଯାଉଛି। ଫଳରେ ପରୀକ୍ଷାର୍ଥୀ ଆବେଦନ ଫର୍ମରେ ଦେଇଥିବା ତଥ୍ୟକୁ ଯେ କେହି ପରିବର୍ତ୍ତନ କରିପାରିବ। ନିକଟରେ ରାଜ୍ୟ ସଚିବାଳୟର 800 ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦବୀ ପାଇଁ ହଜାର ହଜାର ପରୀକ୍ଷାର୍ଥୀ ଆବେଦନ କରିଥିଲେ। ଏହା ହ୍ୟାକିଂ ହୋଇପାରୁଛି ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟର ଏମସିଏ ଛାତ୍ର ଜାଭିଦ ଅନୱାର ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଗୋଟେ ବ୍ୟାଙ୍କ ଲଗଇନ୍ ପ୍ୟାନେଲ ଗୋଟେ ରହିଛି, ଆପଣ ସେ ବ୍ୟାଙ୍କ ଲଗଇନ୍ ପ୍ୟାନେଲ ବି ଏସକ୍ୟୁଏଲ ଇଞ୍ଜେକ୍ସନ ଭେନେରେବଲ୍। ଆପଣ ସେଇଠି ଲଗଇନ୍ କରିକି ପ୍ରାୟ ଯେତେ ପିଲା ଆପ୍ଲାଏ କରିଛନ୍ତି ସମସ୍ତଙ୍କ ରେଜିଷ୍ଟ୍ରେସନ ନମ୍ବର ପାଇପାରିବେ। ରେଜିଷ୍ଟ୍ରେସନ ନମ୍ବର ପାଇଲା ପରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ବି ଜାଣିବା ଦରକାର ନାହିଁ, ପାସୱାର୍ଡ ବି ଜାଣିବା ଦରକାର ନାହିଁ। ଅଥେଣ୍ଟିକେସନ ପାଇଁ ଯାହା ବି ଅପସନ୍ ଅଛି ତାକୁ ଆପଣ ବାଇପାସ୍ କରିକି ଏନି ଫର୍ମକୁ ଏଡିଟ୍ କରିପାରିବେ।
ବିଭିନ୍ନ ପଦବୀ ପାଇଁ ଆବେଦନ କରୁଥିବା ପରୀକ୍ଷାର୍ଥୀ ଓପିଏସ୍ସିର ନିର୍ଦ୍ଦେଶ କ୍ରମେ ଏସବିଆଇ ବ୍ୟାଙ୍କରୁ ଚାଲାଣ କାଟିବେ। ଏହି ଚାଲାଣରୁ ମିଳୁଥିବା ରେଜିଷ୍ଟ୍ରେସନ ନମ୍ବରକୁ ନେଇ ଯିଏ କେହି ଆବେଦନକାରୀଙ୍କ ଫର୍ମର ସମସ୍ତ ତଥ୍ୟ ପରିବର୍ତ୍ତନ କରିପାରିବ। ତେବେ ୱେବସାଇଟ୍ ହ୍ୟାକିଂକୁ ସ୍ୱୀକାର କରିଛନ୍ତି ଓପିଏସ୍ସି କର୍ତ୍ତୃପକ୍ଷ। ଏହାକୁ ଶୀଘ୍ର ପରିବର୍ତ୍ତନ କରାଯିବ। କୋଡିଂ ସମୟରେ ତ୍ରୁଟି ଏବଂ ସ୍କ୍ରିନ୍ ସାଇଟ୍ରେ ଷ୍ଟିୟରିଂ ଇନପୁଟ୍ ଭ୍ୟାଲିଡେସନ କରାଯାଇ ନାହିଁ। ଓକାକର ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ଏଭଳି ହ୍ୟାକିଂ ହୋଇଛି। ହଜାର ହଜାର ପରୀକ୍ଷାର୍ଥୀଙ୍କ ଭାଗ୍ୟ ସହିତ ଖେଳ ଖେଳିଛି OPSC। Odisha public service commission ୱେବସାଇଟ୍କୁ hacking କରାଯାଇଛି। ଏ ୱେବସାଇଟ୍ର ପରିଚାଳନା ଦାୟିତ୍ୱରେ ଥିବା ଓକାକର ତ୍ରୁଟି କାର୍ଯ୍ୟ ଯୋଗୁଁ ଏହା ସମ୍ଭବ ହୋଇଛି। ହେଲେ ଏ ବିଷୟରେ ମୁହଁ ଖୋଲିବାକୁ ଓକାକ କର୍ତ୍ତୃପକ୍ଷ ନାରାଜ। ଭୁବନେଶ୍ୱର କ୍ୟାମେରା ପର୍ସନ କୁମାର ଚିନୁଙ୍କ ସହ ଚିତ୍ତରଞ୍ଜନ କର, କନକ ଟିଭି।